ଦୁଇ ଜଣ ଝିଅ ଫେରାର ହେଇ ବାହା ହେଇଗଲେ। ଦର୍ଶକ ବନ୍ଧୁ, ଏଇ ଦୁଇ ଜଣଙ୍କୁ ଟିକେ ଭଲ କରି ଦେଖିନିଅନ୍ତୁ। ଜଣେ ହେଉଛି ଅଞ୍ଜଳି, ଆଉ ଜଣେ ହେଉଛି ମୋହିନୀ। ଦୁଇ ଜଣ ଝିଅ ଗୋଟିଏ ଗାଁର ଝିଅ ଥିଲେ, ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ, ଏମିତିକି ଦୁଇ ଜଣ ଗୋଟିଏ କଲେଜକୁ ମଧ୍ୟ ଯାଉଥିଲେ। ଯେତେବେଳେ ଦୁଇଙ୍କ ଭିତରେ ବନ୍ଧୁତା ଏତେ ବଢ଼ିଯାଇଥିଲା, ଦେଖୁ ଦେଖୁ ଦୁଇ ଝିଅଙ୍କ ଭିତରେ ପ୍ରେମ ମଧ୍ୟ ହୋଇଯାଇଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ଅଞ୍ଜଳି ଆଉ ଇଏ ହେଉଛି ସେହି ମୋହିନୀ। ଦୁଇ ଜଣ ଭଲ ସାଙ୍ଗରୁ ଶେଷରେ ପ୍ରେମ କରି ଆଜି ଦୁଇ ପ୍ରେମୀ ଯୁଗଳ ବନିଯାଇଥିଲେ। ଘରେ କେହି ଜାଣିନଥିଲେ, ଗାଁରେ କେହି ଜାଣିପାରୁନଥିଲେ। ଦୁଇ ଜଣ ଝିଅ ଏକାଠି ବୁଲୁଛନ୍ତି, ସେଥିପାଇଁ ସମସ୍ତେ ଦେଖି ଖୁସି ହେଇଯାଉଥିଲେ। ଦୁଇ ଜଣଙ୍କ ବନ୍ଧୁତାକୁ ସମସ୍ତେ ପ୍ରଶଂସା କରୁଥିଲେ। କିନ୍ତୁ ଦେଖୁ ଦେଖୁ ଦୁଇଙ୍କ ଭିତରେ ସାଙ୍ଗ ଆଉ ସାଙ୍ଗଠୁ ପ୍ରେମ ସମ୍ପର୍କ ଯେମିତି ସମସ୍ତଙ୍କୁ ଚମକାଇ ଦେଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଏ ଦୁଇ ଜଣଙ୍କ ବନ୍ଧୁତା ଏତେ ବଢ଼ିଯାଇଥିଲା ଯେ ଜଣେ ଅନ୍ୟ ଜଣକୁ ଛାଡ଼ି ଆଉ ରହିବା ସମ୍ଭବପର ହୋଇପାରିନଥିଲା। ଅଞ୍ଜଳି ମୋହିନୀକୁ ଭଲ ପାଇଯାଇଥିଲା, ମୋହିନୀ ମଧ୍ୟ ଅଞ୍ଜଳିକୁ ଭଲ ପାଇଯାଇଥିଲା। ଶେଷରେ ଦୁଇ ଜଣ ମିଶି ଆଗକୁ ବିବାହ କରିବାକୁ ଯୋଜନା କରିଥିଲେ। ଦର୍ଶକ ବନ୍ଧୁ, ଦୁଇଙ୍କ ଭିତରେ ପୂର୍ବରୁ ଅନେକ ଥର ଶାରୀରିକ ସମ୍ପର୍କ ଥିବାବେଳେ ଏବେ ଦୁଇ ଜଣ ଯେଉଁ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ, ସେଥିରେ କିନ୍ତୁ ପରିବାର ଲୋକ ସହମତି ହେବେ ବୋଲି ଦୁଇ ଜଣ ଜାଣିପାରିଥିଲେ। ଆଉ ସେଥିପାଇଁ ଏହି ଦୁଇ ଜଣ ଝିଅ କୁଆଡ଼େ ଫେରାର ହୋଇ ବିବାହ କରିଦେଇଛନ୍ତି। ଅନ୍ୟ ଗୋଟିଏ ଗାଁର ମନ୍ଦିରରେ ଦୁଇ ଜଣ ଝିଅ ଜଣେ ଅନ୍ୟ ଜଣଙ୍କ ମଥାରେ ସିନ୍ଦୁର ଦେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନିଯାଇଛନ୍ତି। ଆଉ ଦୁଇ ଜଣ ଗୋଟିଏ ଭଡ଼ା ଘର ଭିତରେ ରହି ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ରଖି ଆସୁଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ନେଇ ଯେତେବେଳେ ଗୋଟିଏ ଗାଁରେ ଦୁଇ ଦୁଇଟା ଝିଅ ଏକାବେଳକେ କେମିତି ଗାୟବ ହୋଇଗଲେ, ତାକୁ ନେଇ ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ଦୁଇ ଝିଅଙ୍କୁ ତଥା ଏଇ ଅଞ୍ଜଳି ଆଉ ମୋହିନୀକୁ ସମସ୍ତେ ଖୋଜିବାରେ ଲାଗିଥିଲେ, କିନ୍ତୁ ଏ ଦୁଇ ଜଣ କେଉଁଠି ମଧ୍ୟ କାହାକୁ ଦେଖା ଦେଇନଥିଲେ। କିନ୍ତୁ ଦେଖୁ ଦେଖୁ ଦୁଇ ଜଣ ଏମିତି ବିବାହ କରିନେଇଛନ୍ତି ଆଉ ଦୁଇ ଜଣ ଏବେ ସ୍ୱାମୀ ସ୍ତ୍ରୀ ଭଳି ରହୁଛନ୍ତି ବୋଲି ଯେତେବେଳେ ଦୁଇ ପରିବାର ଲୋକ ଜାଣିଥିଲେ, ସେମାନେ ମଧ୍ୟ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଦର୍ଶକ ବନ୍ଧୁ, ଏ ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଦୁଇ ଝିଅଙ୍କୁ ଖୋଜି ଖୋଜି ବାହାର କରିଥିଲା। ପରେ ଯେତେବେଳେ ଦୁଇ ପରିବାରକୁ ଦୁଇ ଜଣ ଝିଅକୁ ଦିଆଯାଇଥିଲା, ସେତେବେଳେ ଏଇ ଦୁଇ ଝିଅଙ୍କୁ କୁଆଡ଼େ ପରିବାର ଲୋକେ ଏମିତି ମାଡ଼ ମାରିଛନ୍ତି। ଆଉ ଯେଉଁଥିପାଇଁ ଏ ଦୁଇ ଝିଅ ଆଜି ଥାନାରେ ଆସି ଅଭିଯୋଗ କରିଛନ୍ତି କି ଆମେ ଦୁଇ ଜଣ ବିବାହ କରିଥିଲୁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନିଥିଲୁ, କିନ୍ତୁ ଆମ ପରିବାର ଲୋକେ ଆମ ବାହାଘରକୁ ଗ୍ରହଣ କରୁନାହାନ୍ତି, ଏମିତିକି ଆମ ପରିବାର ଲୋକେ ଆମକୁ ମାଡ଼ ମାରୁଛନ୍ତି। ଯାହାକୁ ନେଇ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ କେମିତି ଏଇ ଦୁଇ ଜଣ ଝିଅ ବିବାହ କରିଥିଲେ, ଦୁଇ ଝିଅଙ୍କ ପରିବାର ଲୋକେ ଦୁଇଙ୍କ ବାହାଘରକୁ ବିରୋଧ କରି ତାଙ୍କୁ ହାତ ଉଠାଇ ମାଡ଼ ମାରିଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା ଏ ନେଇ ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ମେମାନ ଓଡ଼ିଆ।